ବନ୍ଧୁଗଣ, ଜୀବନରେ କେବେ ଯଦି ଆପଣ ରାସ୍ତାରୁ ପଇସା ପାଇଛନ୍ତି, ତେବେ ଜାଣି ନିଅନ୍ତୁ ତାହାର ଅର୍ଥ କ'ଣ ହୋଇପାରେ। ବାଟରେ ଚାଲୁଥିଲା ବେଳେ ଭିଡ଼ ମଧ୍ୟରେ ଟଙ୍କା ପଡ଼ିଥିବାର କେବଳ ଆପଣଙ୍କୁ ହିଁ କାହିଁକି ଦେଖାଯାଏ? ଏମିତି ଘଟଣା ଘଟିବା ଆପଣଙ୍କ ପାଇଁ ଶୁଭ ନା ଅଶୁଭ? ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। କେବେ କେବେ ବାଟରୁ ପାଉଥିବା ଟଙ୍କାର ଖୁସି ବର୍ଣ୍ଣନା ହୋଇପାରିନଥାଏ। ଟଙ୍କା ପ୍ରତ୍ୟେକ ବ୍ୟକ୍ତିଙ୍କର ଆଶା, ଇଚ୍ଛା ଏବଂ ଆବଶ୍ୟକତାକୁ ପୂରଣ କରିଥାଏ ଏବଂ ଏହି କଳିଯୁଗରେ ଟଙ୍କାଠାରୁ ପାୱାରଫୁଲ୍ ବା ବଳବାନ ଆଉ କିଛି ନଥାଏ। ସେହି ଟଙ୍କା ବାଟରୁ ପାଇବା ଆପଣଙ୍କ ପାଇଁ ଶୁଭ ନା ଅଶୁଭ? କେତେକ ଲୋକ ପାଉଥିବା ଟଙ୍କାକୁ ନିଜର ବ୍ୟବହାରରେ ଖର୍ଚ୍ଚ କରୁଥିଲା ବେଳେ କେତେକ ଲୋକ ଗରିବଙ୍କୁ ଦାନ ନଚେତ୍ ଧାର୍ମିକ କାର୍ଯ୍ୟରେ ଲଗେଇ ଦେଇଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପାଉଥିବା ବାଟର ଟଙ୍କା ଆପଣଙ୍କୁ ବହୁତ କିଛି କହିଥାଏ। ଶକ୍ତି, ସତ୍ତା, ଆଧ୍ୟାତ୍ମିକର ପ୍ରତୀକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବାଟରୁ ପାଉଥିବା ଟଙ୍କା ଶୁଭ ହୋଇଥାଏ, କାରଣ ପାଇଥିବା ଟଙ୍କାରେ ହଜାଇ ଦେବା ବ୍ୟକ୍ତିଙ୍କର ଉର୍ଜା ଆପଣ ପାଇବା ଦ୍ୱାରା ଆପଣଙ୍କର ପାଖକୁ ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଟଙ୍କା ହାତକୁ ହାତ ପୂର୍ବପୁରୁଷମାନଙ୍କର ସକାରାତ୍ମକ ଉର୍ଜା ବା ଶୁଭ ପ୍ରଭାବ ସଂଗୃହୀତ ହୋଇ ରହିଥାଏ। ସେହି ଟଙ୍କା ଆପଣ ବାଟରୁ ପାଇବା ଦ୍ୱାରା ଆପଣଙ୍କ ପାଖକୁ ପ୍ରତ୍ୟେକ ସେହି ଶୁଭ ପ୍ରଭାବ ଏବଂ ସକାରାତ୍ମକ ଉର୍ଜା ଆପଣଙ୍କ ନିକଟକୁ ଆସିଯାଏ। ମାନ୍ୟତା ଅନୁସାରେ ଟଙ୍କାର ସମ୍ବନ୍ଧ ପରଲୋକଙ୍କ ସହିତ ଯୋଡ଼ି ହୋଇ ରହିଅଛି। କୁହାଯାଏ, ପରଲୋକଙ୍କର ଶକ୍ତି ପଡ଼ିଥିବା ଟଙ୍କା ମଧ୍ୟରେ ରହିଥାଏ। ଏହା ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇଥାଏ ଏବଂ କରୁଥିବା କାର୍ଯ୍ୟର ଆସୁଥିବା ଶୁଭ ଫଳର ପୂର୍ବ ସୂଚନା ଦେଇଥାଏ। ବାଟରୁ ପାଇଥିବା ଟଙ୍କାର ପ୍ରଭାବ ଆପଣଙ୍କ ଉପରେ ଭିନ୍ନ ଭିନ୍ନ ପଡ଼ିଥାଏ। ଯଦି ଆପଣ ନିଜ ଜୀବନରେ ହତାଶ ହୋଇ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ଏବଂ କିଛି କରିବାର ଇଚ୍ଛା ମନରେ ଆଣୁଛନ୍ତି, ସେହି ସମୟରେ ପାଇଥିବା ଟଙ୍କା ଆପଣଙ୍କୁ ଅନେକ କିଛି କହିଥାଏ। ତେବେ ସେହି ସମୟରେ ଟଙ୍କା ଆପଣଙ୍କୁ ବାଟରୁ ମିଳିବା ଆପଣଙ୍କ ପାଇଁ ସଫଳତା ଆଣିଦିଏ। ଏହା ପୂର୍ବ ସୂଚନା ଦେଇଥାଏ, ଆପଣ କରୁଥିବା କାର୍ଯ୍ୟରେ ସଫଳତା ପାଇବା ନିଶ୍ଚିତ ହୋଇଯାଏ। ତେଣୁ ପାଇଥିବା ଟଙ୍କାକୁ ଧାର୍ମିକ କାମରେ ବ୍ୟବହାର କରି ନିଜ ଉପରେ ଦୃଢ଼ ବିଶ୍ୱାସ ଏବଂ କର୍ମ କରି ଚାଲନ୍ତୁ। ଦ୍ୱିତୀୟରେ, ଆପଣଙ୍କ ପାଖରେ ଟଙ୍କାର ଅଭାବ ନଥାଏ, ତଥାପି ବି ଆପଣ ବାଟରୁ ଟଙ୍କା ପାଉଛନ୍ତି, ତେବେ ଏହା ଆପଣଙ୍କ ଜୀବନରେ ରହିଥିବା ସମସ୍ତ ସମସ୍ୟା ଆଗକୁ ସମାଧାନ ହେବାର ଶୁଭ ସଂକେତ ଦେଇଥାଏ। ଏହା ସହିତ ବାଟରୁ ପାଇଥିବା ଟଙ୍କା ଆପଣଙ୍କର ଆର୍ଥିକ ପରିବର୍ତ୍ତନ ନ ହେଉଥିବା କାର୍ଯ୍ୟରେ ସଫଳତା ଏବଂ ଆଗକୁ ଆସୁଥିବା ଧନର ଶୁଭ ସଂକେତ ଦେଇଥାଏ। ତେଣୁ ବାଟରୁ ପାଉଥିବା ଟଙ୍କା ଆପଣଙ୍କ ପାଇଁ ଅନେକ ଶୁଭ ସୂଚନା ଆଣିଥାଏ ଏବଂ ସେହି ଟଙ୍କାକୁ ନିଜର ଆର୍ଥିକ ପରିସ୍ଥିତିକୁ ଦେଖି ସେହି ଟଙ୍କାର ବ୍ୟବହାର ଯେକୌଣସି ଧାର୍ମିକ କାର୍ଯ୍ୟରେ ଲଗାଇବା ଆପଣଙ୍କ ପାଇଁ ଅଧିକ ଶୁଭ ଫଳଦାୟକ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।